ଗ୍ରାହକଙ୍କ ଅଜାଣତରେ ଆକାଉଣ୍ଟରୁ ଉଠିଛି 85 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଆଳି ସିଙ୍ଗିରିବାଜ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଆସିଛି ସଙ୍ଗୀନ ଅଭିଯୋଗ। ଏତଲା ପରେ ପିଅନ ଗିରଫ, ଅନ୍ୟ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ଭଦ୍ରକରେ ତାତିଲେ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମକୁ ଯିବା ପାଇଁ ଗାଡ଼ି ବ୍ୟବସ୍ଥା ହୋଇନଥିବାରୁ ତିହିଡ଼ି ପାଳିଆରେ ରାସ୍ତାରେ ବସି ପ୍ରତିବାଦ। ପରୀକ୍ଷା ଥିବା ପ୍ରୋଗ୍ରାମକୁ ଯିବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ। 20 ବର୍ଷର ଅଧ୍ୟବସାୟ ପରେ ମିଳିଛି ସଫଳତା। ସର୍ଭାଇକାଲ କ୍ୟାନ୍ସର ଟିକା ପ୍ରସ୍ତୁତିର କାହାଣୀ କହିଲେ କମିଟିର ପ୍ରଥମ ମୁଖ୍ୟ ଓଡ଼ିଆ ଡାକ୍ତର ତୁଷାର କର। ସେପଟେ ବିଶ୍ୱ କର୍କଟ ଦିବସରେ ସଚେତନତା ପାଇଁ ଓଟିଭିର ମିନି ମାରାଥନ। ତମାଖୁ ଛାଡ଼ିବାକୁ ସେଲିବ୍ରିଟିଙ୍କ ଆହ୍ୱାନ। ଅର୍ପଣ ରଥ ଚାଉଳରେ ଆଜିଠୁ ପ୍ରସ୍ତୁତ ହେବ ଖେଚୁଡ଼ି ଓ କାନିକା। ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯିବ ଭୋଗ। ସିଂହଦ୍ୱାର ସମେତ ଚାରିଦ୍ୱାର ସାମ୍ନାରେ ଭକ୍ତଙ୍କୁ ବାଣ୍ଟିବାକୁ ମଧ୍ୟ ସୁଆର ମହାସୁଆର ନିଯୋଗର ସୂଚନା। କେଜରିୱାଲଙ୍କ ପରେ ଆପ୍ ନେତ୍ରୀ ଆତିଶୀଙ୍କ ଘରେ ଦିଲ୍ଲୀ ପୋଲିସ। ଆପ୍ ବିଧାୟକଙ୍କୁ ବିଜେପି କିଣିବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଥିଲେ ଆତିଶୀ। ତଦନ୍ତ ପାଇଁ ତାଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ତେଜିଲା ଆନ୍ଦୋଳନ। ପ୍ରବଳ ଶୀତ ଏବଂ ତୁଷାରପାତକୁ ଖାତିର ନକରି ହଜାର ହଜାର ଲୋକଙ୍କ ଶୋଭାଯାତ୍ରା। 2019ରେ ଜାମ୍ମୁ କାଶ୍ମୀରରୁ ଅଲଗା କରି ଲଦାଖକୁ କରାଯାଇଥିଲା କେନ୍ଦ୍ରଶାସିତ ଅଞ୍ଚଳ।